ଘମାଘୋଟ ପାଇଁ ବହୁତ ଆଶା ଅଛି। ଫାର୍ଷ୍ଟ ଶୋଟା ଆମର ବୃନ୍ଦାବନରେ ପ୍ରିମିୟର ହେଇ କରିଥିଲୁ, ବହୁତ ଭଲ ରେସ୍ପନ୍ସ ହେଇଛି। ଏଇଟା ବି ଆଶା କରୁଛୁ ଭଲ ରେସ୍ପନ୍ସ ହେବ ବୋଲିକା। ଏଇଟା ଆମେ ତିଆରି କରିଛୁ ଗୋଟେ ଚିରାଚରିତ ଫିଲ୍ମ ଚାଲିଛି ଓଡ଼ିଶାରେ, ତାକୁ ଗୋଟେ କନସେପ୍ଟ କ୍ଲିୟର କରି ଆପଣ ଦେଖୁଛନ୍ତି, ଆଉ ନେକ୍ସଟ ଦେଖୁଛନ୍ତି ଆପଣମାନେ। ଆମେ ସବୁ ଗୋଟେ ଅଲଗା ପ୍ରକାର କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଆମର ଗୋଟେ ଅଭିଯାନ ଚାଲିଛି ଆମର। ତା ଭିତରୁ ଏ ଫିଲ୍ମଟା ଗୋଟେ ଆମେ ଭାବୁଛୁ ଏକ୍ସକ୍ଲୁସିଭ୍ ଗୋଟେ ବନେଇଛୁ, ସେଟା ଧାରା ଟିକେ ବଦଳାଇବ, କାହିଁକିନା ପ୍ରାୟ ସବୁ ନୂଆ ଆକ୍ଟରଙ୍କୁ ନେଇ ଏଇଟା କରିଛୁ, ବହୁତ ଇନଭେଷ୍ଟ କରି ବନେଇଛୁ, ବହୁତ ସୁନ୍ଦର ଫିଲ୍ମଟା ବନେଇଛୁ।
ସାର୍, ଆମେ ଯାହା ଶୁଣୁଥିଲୁ ସେ ସିନେମାକୁ UA certificate ମିଳିଛି।
ଏ ସାର୍ଟିଫିକେଟ୍ ମିଳିଛି, ଆଡଲ୍ଟ ସାର୍ଟିଫିକେଟ୍ ମିଳିଛି, ଭାଓଲେନ୍ସ ଅଛି ବୋଲିକା। କିଛି ଆଡଲ୍ଟ ମାନେ ଏମିତି କିଛି ଅଖାଡ଼ୁଆ ଜିନିଷ କିଛି ନାହିଁ, ଅଭଦ୍ର ଜିନିଷ ନାହିଁ, because of violence.
ଛୋଟ ଛୁଆ ଗୋଟେ ଯାଇକି ସାର୍ ସିନେମା ଦେଖିପାରିବ?
ଛୋଟ ଛୁଆ ଦେଖିପାରିବେ, ଏମିତି ବିଶେଷ ବଡ଼ ଭାଓଲେନ୍ସ କିଛି ନାହିଁ। ଛୋଟକାଟିଆ ଯେମିତି ମାରପିଟ ହୁଏ, ସେ ରକ୍ତ ଟିକେ ଦେଖେଇଲେ ଭାଓଲେନ୍ସ ହେଲା, ସେଇଟା ହିଁ।
ସାର୍, ରାଜା ଢି ନିଜେ 100ରୁ 100% ଦେଇଛନ୍ତି ସାର୍?
ପୁରା 100ରୁ 100, 200% ଦେଇଛି ସେ।
ଆଉ ଯେତେବେଳେ କାମ କରୁଥିଲେ ଶୈଳେନ୍ଦ୍ର, ତପି ମିଶ୍ର, ଆକାଶ, ଅନୁଜ, ଗୋଟେ ଏତେ ବଡ଼ ଟିମ୍କୁ ନେଇ କାମ କଲାବେଳେ କୌଣସି କିଛି ଅଘଟଣ କିଛି ଘଟିଥିଲା ସେଟ୍ରେ, କିଛି କଷ୍ଟ ହେଇଥିଲା?
ନା, ଆମେ ୱେଲ୍ ପ୍ଲାନ୍ଡ କରିକି କରିଥିଲୁ। ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ ମାସେ ଆମର ପ୍ରାକ୍ଟିସ୍ ଚାଲିଥିଲା, ହୋମୱାର୍କ କରିଥିଲୁ, ତାପରେ ସୁଟିଂ ପୁଣି ମାସେ ହେଇଥିଲା, ତେଣୁକରି କିଛି ଅସୁବିଧା ହେଇନି।
ସାର୍, ଘମାଘୋଟ କିଛି ସମାଜକୁ କିଛି ବାର୍ତ୍ତା ଦେବ?
ଆପଣ ଏଥିରେ ସମାଜକୁ ବହୁତ ଭଲ ମେସେଜ୍ ଅଛି, ଯେମିତି ମଣିଷର ଗ୍ରିଡ୍, ମ୍ୟାନିପୁଲେସନ୍, ତାର କାମ, କ୍ରୋଧ, ତା ଉପରେ ହିଁ ଫିଲ୍ମଟା ଆମେ ତିଆରି କରିଛୁ, ସେସବୁ ନେଇକି ଘମାଘୋଟ ଫିଲ୍ମଟା ହେଇଛି।